ପୁରୀ ବଡ଼ଦାଣ୍ଡରେ ଅଭାବନୀୟ ଘଟଣା। ପୁରୀକୁ ଆସିଥିବା ଏକ ବଙ୍ଗୀୟ ପରିବାର ନାବାଳିକାକୁ ଅସଦାଚରଣ ଅଭିଯୋଗ। ଜଣେ ଯୁବକ ନାବାଳିକାକୁ ଅସଦାଚରଣ କରି ଖସି ପଳାଉଥିବା ବେଳେ ସ୍ଥାନୀୟ ଲୋକେ ଏବଂ କାର୍ଯ୍ୟରତ ହୋମଗାର୍ଡ ଅଭିଯୁକ୍ତକୁ କାବୁ କରିଛନ୍ତି। ପରେ ଅଭିଯୁକ୍ତକୁ ସିଂହଦ୍ୱାର ଥାନାକୁ ନିଆଯାଇଛି। ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପୁରୀ ସିଂହଦ୍ୱାରରେ ଅଭିଯୁକ୍ତକୁ ଅଟକ ରଖାଯାଇଛି। ତେବେ ଅଭିଯୁକ୍ତକୁ ସିଂହଦ୍ୱାର ପୋଲିସ ପଚରାଉଚରା କରୁଛି। ତେବେ ଇଏ ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ପୁରୀ ବଡ଼ଦାଣ୍ଡରେ ଅଭାବନୀୟ ଘଟଣା। ପୁରୀକୁ ଆସିଥିବା ଏକ ବଙ୍ଗୀୟ ପରିବାରକୁ ନାବାଳିକାକୁ ଅସଦାଚରଣ ଅଭିଯୋଗ। ଜଣେ ଯୁବକ ନାବାଳିକାକୁ ଅସଦାଚରଣ କରି ଖସି ପଳାଉଥିବା ବେଳେ ସ୍ଥାନୀୟ ଲୋକେ ଏବଂ କାର୍ଯ୍ୟରତ ହୋମଗାର୍ଡ ଅଭିଯୁକ୍ତକୁ କାବୁ କରିଛନ୍ତି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଏମିତି ଅଭାବନୀୟ ଘଟଣା କେମିତି ଘଟିଲା, ସେ ବାବଦରେ କ'ଣ ଅଧିକ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଏକ ଅଭାବନୀୟ ଘଟଣା ପୁଣି ପୁରୀ ବଡ଼ଦାଣ୍ଡରେ ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଯେଉଁଠି ରଥ ନିର୍ମାଣ କରାଯାଉଛି ସେଇ ଜାଗାରେ ବଙ୍ଗୀୟ ପର୍ଯ୍ୟଟକ ଯେତେବେଳେ ଯାଉଥିଲେ, ଜଣେ ଭୁବନେଶ୍ୱରର ଯିଏକି ବାସିନ୍ଦା, ଉତ୍ତର ଦ୍ୱାରର ଯୋଉ ଜୋତା ରହିଛି, ଜୋତା ରଖିବା ସ୍ଥାନ ପାଇଁ ଯୋଉ କର୍ମଚାରୀ, ସେଇ କର୍ମଚାରୀ ଜଣକ ଯେତେବେଳେ ଯାଉଥିଲେ ତାଙ୍କୁ ଅସଦାଚରଣ କଲେ ଏବଂ ସେଇ ସ୍ଥାନରେ ଉପସ୍ଥିତ ଥିବା ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକ ମାନେ ତାଙ୍କୁ ଘେରି ଯାଇଥିଲେ ଏବଂ ଯେଉଁ ପର୍ଯ୍ୟଟକଙ୍କର ସେ ଅସଦାଚରଣ କରେ ତାଙ୍କୁ ମଧ୍ୟ ସେ ଧରି ପକେଇଲେ ଏବଂ ତୁରନ୍ତ ସେ ସ୍ଥାନରେ ଡ୍ୟୁଟି କରୁଥିବା ହୋମଗାର୍ଡ ମଧ୍ୟ ସେ ସ୍ଥାନକୁ ଆସିଗଲା ଏବଂ ଯୋଉ ରଞ୍ଜିତ ସାମନ୍ତରାୟ ଯିଏକି ଅସଦାଚରଣ କରିଥିଲେ ତାଙ୍କୁ ଧରିକିରି ନେଉଥିବା ସମୟରେ ଆପଣ ସେ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ପ୍ରତିକ୍ରିୟାଶୀଳ ହୋଇପଡିଥିଲେ ବଙ୍ଗୀୟ ପର୍ଯ୍ୟଟକ ଏବଂ ବଙ୍ଗୀୟ ମହିଳା କିଭଳି ଭାବେ ପ୍ରତିକ୍ରିୟାଶୀଳ ହୋଇପଡୁଥିଲେ ସେ ଦୃଶ୍ୟରେ ଦୃଶ୍ୟମାନ ହେଉଛି। ତେଣୁ ନିଶ୍ଚିତ ଆମେ କହିପାରିବା ଏହା ଏକ ଅଭାବନୀୟ ଘଟଣା। କିନ୍ତୁ ସିଂହଦ୍ୱାର ଥାନାରେ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି, କଣ ବାସ୍ତବ ସ୍ଥିତି କଣ ରହିଥିଲା ଏବଂ ହୋମଗାର୍ଡଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ସିଏ କଣ ଦେଖିଥିଲେ ଏବଂ ବଙ୍ଗୀୟ ପର୍ଯ୍ୟଟକଙ୍କୁ ମଧ୍ୟ ଯେଉଁମାନେ
ମଧୁସୂଦନ, ଅଭିଯୁକ୍ତ ଜଣକ କଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଉଛି, ସିଏ କହୁଛନ୍ତି ନାଇଁ ମୁଁ କିଛି କରିନାହିଁ ଏବଂ ମୁଁ ସେଇ ବାଟେ ଦେଇକିରି ପାସ୍ କରିକି ଯାଉଥିଲି। କିନ୍ତୁ ବଙ୍ଗୀୟ ପର୍ଯ୍ୟଟକ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ସେ ତାଙ୍କୁ ଅସଦାଚରଣ କଲେ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଦେଖିଛନ୍ତି ଯୋଉମାନେ ସେଇ ବାଟେ ଯିବା ଆସିବା କରୁଥିଲେ ଏବଂ ଅନ୍ୟ ପର୍ଯ୍ୟଟକ ମାନେ ମଧ୍ୟ ସେ ଦୃଶ୍ୟକୁ ଦେଖିଛନ୍ତି। ତେଣୁ ଏଭଳି ସ୍ଥଳରେ ଏପର୍ଯ୍ୟନ୍ତ କୌଣସି ଏଫଆଇଆର ହେଇନାହିଁ, ବଙ୍ଗୀୟ ପର୍ଯ୍ୟଟକ ମାନେ ଏଫଆଇଆର ଦେଇନାହାନ୍ତି ଏବଂ ସିଂହଦ୍ୱାର ଥାନା ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ନିଜେ ସିଟି ଡିଏସପି ଏ ଘଟଣାର ଅନୁସନ୍ଧାନ କରୁଛନ୍ତି ଏବଂ ଏ ଘଟଣାର ତଦନ୍ତ କରୁଛନ୍ତି। ସିଂହଦ୍ୱାର ଥାନାର ଯିଏ ଆଇଆଇସି ଅଛନ୍ତି ସିଏ ଜଣେ ମଧ୍ୟ ମହିଳା ଥାନା।
ମଧୁସୂଦନ, ସିସିଟିଭିରେ ଏ ଦୃଶ୍ୟ କଏଦ ହୋଇଥାଇପାରେ କି? ପୋଲିସ ଏହାକୁ ତଦନ୍ତ କରିବ?
ଦେଖନ୍ତୁ, ସିସିଟିଭି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଲାଗିଛି ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଲାଗିଛି। ତେଣୁ ଯେହେତୁ ଏଇଟା ବିରାଟ ବଡ ଦାଣ୍ଡ, ଯୋଉଠି ମାନେ ଆପଣଙ୍କର ରଥ ନିର୍ମାଣର ଠିକ ସମ୍ମୁଖ ଭାଗ, ଏପଟେ ରଥ ଯୋଉ ନିର୍ମାଣ ହେଇଛି ଚକ ସଂଯୋଗ କରାଯାଇଛି, ସେଇ ସ୍ଥାନରେ ଅନେକ ଜାଗା ରହିଯାଇଛି। ତେଣୁ ତା ପରବର୍ତ୍ତୀ ଜାଗାରେ ହିଁ ଯେତେବେଳେ ବଙ୍ଗୀୟ ପର୍ଯ୍ୟଟକ ଯାଉଥିଲେ ଏବଂ ସିଏ ସେପଟ।
ତେବେ ଏମିତି ପର୍ଯ୍ୟଟନ ସ୍ଥଳୀରେ ମଧୁସୂଦନ, ଇଏ ଯୁବକଙ୍କର ଏମିତି ବ୍ୟବହାର କେମିତି ଦେଖୁଛନ୍ତି ଏହାକୁ ଆପଣ?
ଦେଖନ୍ତୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା। ପୁରୀ ଭଳି ଗୋଟେ ଆଧ୍ୟାତ୍ମିକ ସ୍ଥଳରେ ଏଭଳି ଘଟଣା ଘଟିବା ଏବଂ ଯୋଉ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ବଙ୍ଗୀୟ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ସେ ଅନ୍ୟ ଯେକୌଣସି ସ୍ଥାନର ପର୍ଯ୍ୟଟକ ହୁଅନ୍ତୁ, ଏବଂ ସେମାନେ ଯେତେବେଳେ ଶ୍ରୀମନ୍ଦିର ଆଡ଼ିକି ଯାଉଛନ୍ତି ସେମାନେ ଭକ୍ତ ହେଇ ଯାଉଛନ୍ତି, ଯେତେବେଳେ ବେଳାଭୂମିକି ଯାଉଛନ୍ତି ସେମାନେ ପର୍ଯ୍ୟଟକ। କିନ୍ତୁ ଜଣେ ଭକ୍ତଙ୍କ ପ୍ରତି ଏଭଳି ଅସଦାଚରଣ କରିବା କିମ୍ବା ଏଭଳି ଅସଦାଚରଣ ଘଟିବା ଅତ୍ୟନ୍ତ ନିନ୍ଦନୀୟ।
ମଧୁସୂଦନ, ନିହାତି ଅତିଥି ଦେବ ଭବର ଅର୍ଥକୁ ହୁଏତ କେଉଁଠି ନା କେଉଁଠି ଆମେ ଭୁଲି ଯାଉଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.